ରାଇସ୍ ମିଲ୍ ନାଁରେ ଲୋକଙ୍କ ଜୀବନ ଜୀବିକା ସହ ସାଂଘାତିକ ଖେଳ। ମିଲ୍ ପାଣି ବିଲରେ ପଶି ଫସଲ ନଷ୍ଟ କରୁଛି। ମିଲ୍ରୁ ପାଉଁଶ ଉଡ଼ି ଘର ଖାଦ୍ୟରେ ମିଶୁଛି। ତ୍ରିଶକ୍ତି ରାଇସ୍ ମିଲ୍ ସାଜିଛି ମରଣ ଯନ୍ତା। ସେଇଟା ଗୋଟେ ରାଇସ୍ ମିଲ୍ ନୁହେଁ, ସେଇଟା ଗୋଟିଏ ମରଣ ଯନ୍ତା। ରାଇସ୍ ମିଲ୍ ନାଁରେ ସେ ଆମର ଘର ସଂସାର ଉଜାଡ଼ି ସାରିଲାଣି। ମିଲ୍ କରି ତମେ କୋଟି କୋଟି ଟଙ୍କା ଲାଭ କରିବ, ବଡ଼ ବେପାର କରିବ, ହେଲେ ଆମକୁ ମରଣ ମୁହଁକୁ ଠେଲିଦେବ। ତମେ ବଡ଼ ଗାଡ଼ି ଚଢ଼ିବ ଆଉ ଆମେ ଖାଇବାକୁ ନ ପାଇ ଭୋକ ଉପାସରେ ମରିବୁ। ତମେ ଟ୍ରକ୍ ଟ୍ରକ୍ ଚାଉଳ ଗଦା କରିବ, ହେଲେ ଆମ ଧାନ ଗଛକୁ ମାରି ବିଲକୁ ନଷ୍ଟ କରିବ। ତମେ ଟଙ୍କା ପରେ ଟଙ୍କା ଗଦା କରିବ ଆଉ ଆମ ଫସଲ ସବୁ ପଚି ନଷ୍ଟ ହେଇଯିବ। ତମେ କ'ଣ ବଡ଼ ବାବୁ ବୋଲି ସୁଖରେ ବଞ୍ଚିବ ଆଉ ଆମେ ତମରି ପାଇଁ ଗାଁଟା ସାରା ଉପାସରେ ମରିବୁ? ଏ ରାଇସ୍ ମିଲ୍ ହେବା ଦିନଠାରୁ 3 ବର୍ଷ ଧରି ଆମେ ଭାରି କଲବଲ ହେଲୁଣି। ଏଇ ତ୍ରିଶକ୍ତି ରାଇସ୍ ମିଲ୍ ଆମ ଗାଁ ସାରା ଲୋକଙ୍କୁ ତିନି ପାଞ୍ଜିରୁ ମାରି ସାରିଲାଣି। ବାଲିପଡ଼ା ମୌଜାରେ ତ୍ରିଶକ୍ତି ରାଇସ୍ ମିଲ୍ ହେବା ଦିନଠାରୁ ଗାଁକୁ ବିପଦ ପଡ଼ିଛି। ରାଇସ୍ ମିଲ୍ରୁ ପାଉଁଶ ଉଡ଼ି ଲୋକମାନଙ୍କ ଘର ଭିତରକୁ ପଶୁଛି। ଘରେ ଥିବା ରନ୍ଧା ଖାଦ୍ୟ ଓ ପିଇବା ପାଣିରେ ମିଶୁଛି। ମିଲ୍ ମାଲିକଙ୍କୁ ଅଭିଯୋଗ କଲେ ମଧ୍ୟ ସେ ଶୁଣିବାକୁ ନାରାଜ।
କେମିକାଲ ପାଣି ଯେଉଁ ମିଲ୍ ଯାଉଛି, ରାଇସ୍ ମିଲ୍ ତ୍ରିଶକ୍ତି, ସେ ପାଣିରେ ସବୁ ଧାନ ମୂଳ ପଚି ଯାଉଛି ଆଉ ଯେଉଁ ଗୋରୁ ଗାଈ ପିଉଛନ୍ତି ତାଙ୍କର ବି କ୍ଷତି ହେଉଛି, ଆଉ ମଣିଷ ବି ଚାଲିଲେ ସେ ପାଣିରେ ମଣିଷ ଗୋଡ଼ ଖାଇଯାଉଛି।
ଏ ରାଇସ୍ ମିଲ୍ ଆମକୁ ବହୁତ ହନ୍ତସନ୍ତ କଲାଣି। ତାରି ପାଇଁ ଆମେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ପାଇଲୁଣି। କେତେ ଯେ କଷ୍ଟ ଅସୁବିଧା ଆମେ ପାଇଲୁଣି ତାହା କଥାରେ କହିପାରୁନୁ। ମନ ତଳେ ଆମର ଅନେକ ଯାତନା। ସେଇ ରାଇସ୍ ମିଲ୍ର କେମିକାଲ ପାଣି ପିଇ ଗାଈ ଗୋରୁମାନେ ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ସେଇ ମିଲ୍ର ପାଣି ବିଲକୁ ମାଡ଼ି ଯାଉଛି, ଫଳରେ ଆମ ଧାନ ବିଲରେ ଧାନ ମୂଳ ପଚିଯାଇ ନଷ୍ଟ ହେବାକୁ ଲାଗିଲାଣି। ଆମ ଚାଷୀମାନଙ୍କର ଶହ ଶହ ଏକର ଧାନ ଫସଲ ଅମଳକୁ ନେଇ ଆମ ମନରେ ଆଶଙ୍କା ଦେଖାଦେଲାଣି। ଏ ରାଇସ୍ ମିଲ୍ ପାଇଁ ଆମେ ବହୁତ ଦୁଃଖ ସହିଲୁଣି। ଆମର ଜୀବନ ଜୀବିକା ସବୁ କିଛି ବିପଦରେ ପଡ଼ିଛି। ମିଲ୍ର ମାଲିକ ବି ଆମ କଥାକୁ କର୍ଣ୍ଣପାତ କରୁନାହିଁ। ଆଗକୁ ରାଇସ୍ ମିଲ୍ର ମନମାନି ବନ୍ଦ ନହେଲେ ଆମେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବୁ, ବଡ଼ ଧରଣର ଆନ୍ଦୋଳନ କରିବୁ। ଆମ ଜୀବନ ଜୀବିକାକୁ ବିପଦ ଆସିଛି ମାନେ ଆମେ ଜମା ଛାଡ଼ିବୁନି।
ଧାନ ବିଲରେ ପାଣି ପଶି ଧାନ ଆଝୁଁ ପଚିଗଲାଣି ସବୁ, ଆଉ ବିଲରେ ବିଲକୁଲ ପଶି ହେଉନି, ଖାଲି ଗନ୍ଧ ପେଲୁଛି। ଆଉ ଗୋରୁ ଗାଈ ପଶିକିରି ସେ ପାଣି ପିଇଲେ ମରିଯିବେ, ରହିବେନି।
ହଁ ଆଜ୍ଞା, ଆଜକୁ 3 ବର୍ଷ ହେବ ବାଲିପଡ଼ା ମୌଜାରେ ଗଢ଼ି ଉଠିଛି ତ୍ରିଶକ୍ତି ରାଇସ୍ ମିଲ୍। କିନ୍ତୁ ରାଇସ୍ ମିଲ୍ର ମନମୁଖୀ କାର୍ଯ୍ୟ ପାଇଁ ବହୁ ସମସ୍ୟା ଭୋଗୁଛନ୍ତି ଏହି ଅଞ୍ଚଳବାସୀ। ରାଇସ୍ ମିଲ୍ରୁ ବାହାରୁଥିବା ଦୂଷିତ ଜଳ ଚାଷ ବିଲରେ ମାଡ଼ି ଯାଉଥିବାରୁ ଧାନ ଗଛ ମୂଳ ପଚି ଯାଉଥିବା ଅଭିଯୋଗ କରିଛନ୍ତି ଏହି ଅଞ୍ଚଳର ଚାଷୀମାନେ।
ଧାନ ବିଲ ଯେଉଁ ପାଣି ପଶୁଛି, ସେ ଯେଉଁ ପାଣି ସେ ବର୍ଷ ହେଲାଣି କଲେଣି, ଆର ବର୍ଷରୁ କହୁଥିଲେ ପୋଖରୀ କରି ବନ୍ଦ କରିବା ପାଇଁ। ତାଙ୍କ ସେ ପଚରା ମାନେ ପାଣି କେମିକାଲ ପାଣି ପଶୁଛି, ଗୋଡ଼ ହାତ ଖାଇଯାଉଛି ଏକରେ, ଦୁଇରେ ଗାଈ ଗୋରୁ ପଶି ଫସଲ, ଗାଈ ଗୋରୁ ପଶୁଛନ୍ତି ତାଙ୍କ ପାଇଁ ବି ବିପଦ, ତିନିରେ ଫସଲ ନଷ୍ଟ ହେଉଛି। ଧାନ ବର୍ଷକୁ 2 ବର୍ଷ କଲା ବେଳକୁ ବିଲରେ ଆଉ ଧାନ ବି ହେବ ନାହିଁ। ଆମର ଯେଉଁ କ୍ଷୟକ୍ଷତି ହେଇଛି ତାର ଭରଣ ପୋଷଣ କରିବ କିଏ?
ଏଠି ଯେଉଁ ଧୂଆଁ, ଏଠି ପାଉଁଶ ପକାଉଛନ୍ତି ବାହାରେ, ଆମେ ଘର ଦ୍ୱାରା ପଶିଯାଉଛି, ଆମେ ଚଳିପାରୁନୁ। ଛୁଆ ପିଲା ବି ଅଣନିଶ୍ୱାସ ହେଇଯାଉଛନ୍ତି। ତାପରେ ଆମେ ଯେଉଁ ଖାଇବା ଦ୍ରବ୍ୟରେ ବି ପଶିଯାଉଛି ଆଉ ରୋଷେଇ ଘରେ ବି ପଶିଯାଉଛି, ଆମେ କିଛି କାରବାର କରିପାରୁନୁ। ତ ଆଉ ୟାର ଗୋଟେ ସମାଧାନ ପାଇଁ ଚାହୁଁଛୁ, ଆଉ ଆପଣ ଯାହା କରିବେ। ଆଉ
ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ଥାନା ଦୟଣାବିଲ ପଞ୍ଚାୟତ ଅନ୍ତର୍ଗତ ବାଲିପଡ଼ା ମୌଜାରେ। ତେବେ ଆଗାମୀ ଦିନରେ ରାଇସ୍ ମିଲ୍ର ଏପରି ମନମୁଖୀ କାର୍ଯ୍ୟ ବନ୍ଦ ନହେଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଏହି ଅଞ୍ଚଳର ଚାଷୀମାନେ। ତେବେ ଚାଷୀମାନଙ୍କର ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,